ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ମଧ୍ୟ ଆସୁଛି ଆଉ ଆଇଏମ୍ଡି ଏ ତମାମ ସଂକ୍ରାନ୍ତରେ କୌଣସି ଅପଡେଟ୍ ରଖିନାହାନ୍ତି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ କ'ଣ କହିଛନ୍ତି ପାଣିପାଗ ବିଜ୍ଞାନୀ, ତାଙ୍କର ରିଆକ୍ସନ୍ ନଜର ପକାଇବା ସରୋଜ ସାହୁଙ୍କର।
ନାଇଁ, ସେମିତି କୌଣସି ସିଷ୍ଟମ୍ ନାହିଁ। ପ୍ରାୟ 23-24 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ବଙ୍ଗୋପସାଗରରେ ସିଷ୍ଟମ୍ ନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ଗୋଟେ ରହୁଛି, ଯେଉଁଟାକି 18-19 ତାରିଖକୁ ହେଇପାରେ ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ଉପକୂଳରେ। ସେଇ ଘୂର୍ଣ୍ଣିବଳୟ ହେଇପାରେ, ମ୍ୟାକ୍ସିମମ୍ ଲୋ ପ୍ରେସର ହେଇ ସେଇଠି ସେ କଟିବାର ଜଣାପଡ଼ୁଛି 18-19 ତାରିଖକୁ। ସେମିତି କୌଣସି ମଡ଼େଲରେ ଇଣ୍ଡିକେସନ୍ ରହୁନି ଯେ ଘନୀଭୂତ ହେବ ବା ଅଧିକ ଘନୀଭୂତ ହେବ ବା କେଉଁଠି ଓଡ଼ିଶା ଆଡ଼କୁ ଆସିବ, ସେମିତି କିଛି ଇଣ୍ଡିକେସନ୍ ନାହିଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଚର୍ଚ୍ଚା କରିବା ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି। ମୌସୁମୀ, ଯେଉଁ କଥା କୁହାଯାଉଛି 18-19ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ବାତ୍ୟା ଓଡ଼ିଶାକୁ ଆସିବ ସେଭଳି କଥାକୁ କେହି ଗ୍ରହଣ କରୁନାହାନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଏଭଳି ଗୋଟିଏ ରିପୋର୍ଟ ଆସୁଛି, ଗୁଜବ ପ୍ରକାଶ କରାଯାଉଛି। କ'ଣ ସବିଶେଷ ତଥ୍ୟ ଆଉ ଏ ଗୁଜବ ପଛର ଆଧାର କ'ଣ?
ଜ୍ୟୋତିପ୍ରକାଶ, ଓଡ଼ିଶା ସବୁବେଳେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିଆସିଛି। ବିଶେଷ କରି ମେ ଓ ଅକ୍ଟୋବର ମାସରେ ଆମେ ଅନେକ ସମୟରେ ବାତ୍ୟାକୁ ସାମ୍ନା କରିଛେ। ଯେମିତିକି ମେ ମାସରେ ଆମେ ଫନି ବାତ୍ୟାକୁ ସାମ୍ନା କରିଛେ, ଅମ୍ଫାନ ବାତ୍ୟାକୁ ସାମ୍ନା କରିଛେ, ଓଡ଼ିଶାରେ ବଡ଼ କ୍ଷତି ହେଇଛି। ତେଣୁ ଏବେ ଯେତେବେଳେ ଖବର ଚର୍ଚ୍ଚା ସୃଷ୍ଟି କରିଛି, କିଛି ଜାତୀୟ ଆଞ୍ଚଳିକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବଡ଼ ଆକାରରେ ଚର୍ଚ୍ଚା କରୁଛନ୍ତି କି ବାତ୍ୟା ଆସୁଛି, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ଏଭଳି ଚର୍ଚ୍ଚା ଆସିଲା ଫଳରେ ଓଡ଼ିଶା ଲୋକଙ୍କ ମନରେ ଛନକା ପଶି ସେମାନେ ଭୟଭୀତ ଅଛନ୍ତି। କିନ୍ତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସୂଚନା ଦେବା ପାଇଁ ଚାହୁଁ କି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବର୍ତ୍ତମାନ ବାତ୍ୟା ମେ ମାସରେ ବାତ୍ୟା ଆସୁଛି ଏନେଇ କୌଣସି ବି ପୂର୍ବାନୁମାନ କରିନାହିଁ କି ବର୍ତ୍ତମାନ ସୁଦ୍ଧା ବଙ୍ଗୋପସାଗରରେ ଏଭଳି କିଛି ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହେଇନାହିଁ ଯାହାକି ଅଧିକ ଘନୀଭୂତ ହୋଇକି ଅଳ୍ପ ଦିନ ଭିତରେ ବାତ୍ୟା ସୃଷ୍ଟି କରିବ। ତେଣୁ ଓଡ଼ିଶାବାସୀ ଭୟଭୀତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆସୁଛି ନେଇ କୌଣସି ବି ସୂଚନା ଦେଇନାହିଁ। ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି ଆମେ ଯଦି ତା ଉପରେ ଆଲୋଚନା କରିବା, ଦେଖନ୍ତୁ ମୌସୁମୀ ସଅଳ ଆସିଛି ଓ 9 ଦିନ ଆଗରୁ ଆସିକି ଆଣ୍ଡାମାନ ଛୁଇଁଛି ଓ 27 ମେ ସୁଦ୍ଧା ଏହା କେରଳରେ ଆସି ପହଞ୍ଚିବ। ଯେଉଁ ପାଣିପାଗର କାରକ ବା ଉପାଦାନ ଗୁଡ଼ିକ ରହିଛି ତା ବାତ୍ୟା ବଙ୍ଗୋପସାଗରରେ ଫର୍ମେସନ ହେବା ନେଇ ସହାୟକ ହେଉନାହିଁ। ମୁଁ ଦୁଇଟି କଥା କହିବି କି ଆପଣ ଦେଖନ୍ତୁ, VWS ଯେଉଁ ଭର୍ଟିକାଲ ୱିଣ୍ଡ ସିୟର କଥା କୁହନ୍ତୁ, ତଳ ବା ଉପର ବାୟୁମଣ୍ଡଳରେ ପବନ ଚଳାଚଳ ବା ବାୟୁ ପ୍ରବାହର ତାରତମ୍ୟ, ତା ବର୍ତ୍ତମାନ କଣ୍ଡିସନ ଫେଭରେବୁଲ ନାହିଁ ବା ସିଷ୍ଟମକୁ ଅଧିକ ଘନୀଭୂତ ହେବାରେ ସହାୟକ ହେବ ନାହିଁ। ଏଇ ସବୁ କାରକ ଗୁଡ଼ିକ ଦର୍ଶାଇଥାଏ କି ବାତ୍ୟା ଆସୁଛି କି ନାହିଁ ବା ବାତ୍ୟା ଫର୍ମେସନ ବଙ୍ଗୋପସାଗରରେ ହେବ କି ନାହିଁ। ସେମିତି VWS ପରେ ଆମେ କହିବା MJO, ଯେଉଁ ମେଡେନ୍ ଜୁଲିଆରୀ ଅକ୍ସିଲେସନ, ତା ମଧ୍ୟ କଣ୍ଡିସନ ବର୍ତ୍ତମାନ ସମୟରେ ଫେଭରେବୁଲ ନାହିଁ, କାରଣ MHO effect ଦ୍ୱାରା ବାଦଲର ଘନତ୍ୱ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତେଣୁ ପାଣିପାଗ ବିଶେଷଜ୍ଞମାନଙ୍କର କହିବା ଅନୁସାରେ VWS କଥା କୁହନ୍ତୁ ବା MJO effect କଥା କୁହନ୍ତୁ, ଏହା ବର୍ତ୍ତମାନ ସମୟରେ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସହାୟକ ନାହିଁ ବା କଣ୍ଡିସନ ଫେଭରେବୁଲ ନାହିଁ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆସୁନାହିଁ। ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି, ଖଣ୍ଡନ କରୁଛି ଏ ଖବରକୁ କି ଆମେ କୌଣସି ବି ପୂର୍ବାନୁମାନ କରୁନୁ କି ସୂଚନା ଦେଇନୁ କି ବାତ୍ୟା ଆସୁଛି। ଗୋଟେ ଘୂର୍ଣ୍ଣିବଳୟ କିଛି ଦିନ ପୂର୍ବରୁ ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ତା ମଧ୍ୟ ଏତେ ଷ୍ଟ୍ରଙ୍ଗ ନାହିଁ ବା ଅଧିକ ଘନୀଭୂତ ହେବାର ଚାନ୍ସ ବି ଏବେ ନାହିଁ। ତା ସହ 22ରୁ 25 ମେ ଭିତରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ଲଘୁଚାପର ରୂପ ନେଇପାରେ, କିନ୍ତୁ ସେଥିରେ ବି ଏବେ କୌଣସି ସ୍ପଷ୍ଟତା ନାହିଁ। ତେଣୁ ବାଂଲାଦେଶର ଯେଉଁ ଏକ ପାଣିପାଗ ବିଜ୍ଞାନୀ ବା ପାଣିପାଗ ବିଶେଷଜ୍ଞ ଅଛନ୍ତି ମୁସ୍ତାଫା, ସିଏ ଯେତେବେଳେ ତାଙ୍କର ପୂର୍ବାନୁମାନ କରି କହିଲେ କି ବାତ୍ୟା ଆସୁଛି, ଅଧିକ କ୍ଷୟକ୍ଷତି କରିବ, ବାତ୍ୟାର ନାଁ ଶକ୍ତି, ଏଇ ବାତ୍ୟାର ନାଁ ଶକ୍ତି ବୋଲି ଶ୍ରୀଲଙ୍କା ଦେଇଛି, ଓଡ଼ିଶା ବାଂଲାଦେଶ ଉପକୂଳରେ ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ, ଏସବୁ ଖବରକୁ ଆମେ ଖଣ୍ଡନ କରୁଛୁ। ବିଶେଷ କରି ଓଡ଼ିଶାକୁ ଏବେ ବାତ୍ୟାର ଭୟ ନାହିଁ, ଓଡ଼ିଶା ସୁରକ୍ଷିତ ଅଛି। ଭାରତୀୟ ପାଣିପାଗ ଉପରେ ବିଶ୍ୱାସ କରିବା କଥା। ଯେଉଁ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ଆଇଏମଡି କୌଣସି ପୂର୍ବାନୁମାନ ବା ସୂଚନା ଦେଇନାହିଁ ବାତ୍ୟା ବିଷୟରେ, ସେ ପର୍ଯ୍ୟନ୍ତ ଆଉ କାହା ଗୁଜବକୁ ବା ଆଉ କାହା ପୂର୍ବାନୁମାନ ବା ଚର୍ଚ୍ଚା ଉପରେ ବିଶ୍ୱାସ କରିବା କଥା ନୁହଁ। ଓଡ଼ିଶାବାସୀ ଆଶ୍ୱସ୍ତ ରୁହନ୍ତୁ, ବର୍ତ୍ତମାନ ସୁଦ୍ଧା ବାତ୍ୟା ଆସୁନାହିଁ ବା ବାତ୍ୟା ଆସିବା ନେଇ ଆଇଏମଡି କୌଣସି ସୂଚନା ଦେଇନାହିଁ। ବର୍ତ୍ତମାନ ଯାହା ମୌସୁମୀ ଯେହେତୁ ସଅଳ ଆସିଯାଇଛି, ପାଣିପାଗର ଯେଉଁ ଉପାଦାନ ଗୁଡ଼ିକ ରହିଛି ତା କିଛି ସହାୟକ ହେଉନାହିଁ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଷ୍ଟ୍ରଙ୍ଗ ଗୋଟେ ସିଷ୍ଟମ ଫର୍ମେସନ ହେବା ପାଇଁ। ଯାହା ମୁଁ କହୁଥିଲି ଏମ୍ଏଚଓ କଥା କୁହନ୍ତୁ ବା VWS କଥା କୁହନ୍ତୁ, ଏସବୁ ଇଫେକ୍ଟ ସହାୟକ ହେଉନାହିଁ। ତେଣୁ ବାତ୍ୟା ବର୍ତ୍ତମାନ ସୁଦ୍ଧା ଆସୁନାହିଁ, ଆପଣ ଆଶ୍ୱସ୍ତ ରୁହନ୍ତୁ।
ଓକେ, ଓଡ଼ିଶା ପାଇଁ ବାତ୍ୟାର ଭୟ ନାହିଁ ଏକଥା ସ୍ପଷ୍ଟ କରାଯାଇଛି, ଗୁଜବ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।